ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 1/5/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମେମାନେ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେବାକୁ ଆସିଛ। ଏଠାରେ କୌଣସି ଲୌକିକ କଥା ନାହିଁ। ତୁମେ ବହୁତ ଉମଙ୍ଗ ଉତ୍ସାହର ସହିତ ବାବାଙ୍କୁ ମନେ ପକାଇଲେ ପୁରୁଣା ଦୁନିଆକୁ ଭୁଲିଯିବ। ପ୍ରଶ୍ନ: କେଉଁ ଗୋଟିଏ କଥାକୁ ତୁମେ ବାରମ୍ବାର ସ୍ମରଣ କରି ପକ୍କା କରିବା ଉଚିତ? ଉତ୍ତର: ଆମେ ସମସ୍ତେ ଆତ୍ମା। ଆମେ ପରମାତ୍ମା ପିତାଙ୍କଠାରୁ ସମ୍ପତ୍ତି ନେଉଛୁ। ଆତ୍ମାମାନେ ହେଉଛନ୍ତି ସନ୍ତାନ, ପରମାତ୍ମା ହେଲେ ପିତା। ଏବେ ପିତା ଏବଂ ସନ୍ତାନମାନଙ୍କର ମିଳନ ହେଉଛି। ଏହି କଥାକୁ ବାରମ୍ବାର ଘୋଷି ଘୋଷି ପକ୍କା କର। ଯେତେ ଯେତେ ଆତ୍ମ ଅଭିମାନୀ ହୋଇ ଚାଲିବ, ସେତେ ସେତେ ଦେହ ଅଭିମାନ ତୁଟି ଚାଲିବ। ଗୀତ जो पिया के साथ है। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କ ସାଥିରେ ବସିଛୁ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତଙ୍କର ବାବା। ବାବା ଆସିଛନ୍ତି, ବାବାଙ୍କଠାରୁ କ'ଣ ମିଳୁଛି? ମନରେ ଏହି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ। ବାବାଙ୍କଠାରୁ ସମ୍ପତ୍ତି ହିଁ ମିଳୁଛି। ଇଏ ହେଉଛନ୍ତି ସମସ୍ତଙ୍କର ବେହଦର ପିତା, ଯାହାଙ୍କଠାରୁ କେବଳ ବେହଦର ସୁଖ, ବେହଦର ସମ୍ପତ୍ତି ମିଳୁଛି। ତାହା ହେଉଛି ହଦର ସମ୍ପତ୍ତି। କାହା ପାଖରେ 1000, କାହା ପାଖରେ 5000 ରହିଥିବ, କାହା ପାଖରେ 10 20 ହଜାର, 50 କୋଟି ଅରବ ଥାଇପାରେ। ବାସ୍ତବରେ ସଂସାରରେ ସମସ୍ତେ ହେଉଛନ୍ତି ଲୌକିକ ପିତା ଏବଂ ହଦର ସନ୍ତାନମାନେ। ଏଠାରେ ତୁମେ ପିଲାମାନେ ଜାଣୁଛ, ଆମେ ବେହଦର ବାବାଙ୍କ ପାଖକୁ ଆସିଛୁ ବେହଦର ସମ୍ପତ୍ତି ନେବା ପାଇଁ। ମନରେ ଆଶା ତ ରହିଥାଏ ନା। ସ୍କୁଲ ବିନା ଅନ୍ୟ ସତ୍ସଙ୍ଗ ଆଦିରେ କୌଣସି ଆଶା ନଥାଏ। କହିଥାନ୍ତି ଶାନ୍ତି ମିଳୁ, ତାହା ତ ଏବେ ମିଳିପାରିବ ନାହିଁ। ଏଠାରେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଆସିଛୁ ବିଶ୍ୱ ନୂଆ ଦୁନିଆର ମାଲିକ ହେବା ପାଇଁ। ନଚେତ୍ ଏଠାକୁ କାହିଁକି ଆସିବ? ପିଲାମାନଙ୍କର ସଂଖ୍ୟା କେତେ ବୃଦ୍ଧି ହୋଇ ଚାଲିଛି। କହୁଛନ୍ତି, ବାବା, ଆମେ ତ ବିଶ୍ୱର ମାଲିକ ହେବା ପାଇଁ ଆସିଛୁ। ହଦର କୌଣସି କଥା ହିଁ ନାହିଁ। ବାବା, ଆପଣମାନଙ୍କ ଠାରୁ ଆମେ ବେହଦ ସ୍ୱର୍ଗର ବର୍ଷା ନେବାକୁ ଆସିଛୁ। କଳ୍ପ କଳ୍ପ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ପୁଣି ମାୟା ବିଲେଇ ଆମଠାରୁ ଛଡ଼ାଇ ନେଉଛି। ସେଥିପାଇଁ ଏହାକୁ ହାର ଆଉ ଜିତର ଖେଳ କୁହାଯାଉଛି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ମଧ୍ୟ କ୍ରମାନୁସାରେ ବୁଝୁଛନ୍ତି। ଇଏ କୌଣସି ସାଧୁସନ୍ଥ ନୁହନ୍ତି। ଯେପରି ତୁମେ ସାଧାରଣ ବସ୍ତ୍ର ପିନ୍ଧିଛ, ସେହିପରି ଇଏ ମଧ୍ୟ ପିନ୍ଧିଛନ୍ତି। ଇଏ ହେଉଛନ୍ତି ବାବା ନା। ଯଦି କେହି ପଚାରିବେ କାହା ପାଖକୁ ଯାଉଛ, କହିବ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ଏହା ତ ପରିବାର ହୋଇଗଲା। ତୁମେ ସେଠାକୁ କାହିଁକି ଯାଉଛ, କ'ଣ ନେବାକୁ ଯାଉଛ, ଏ କଥା ତ ଅନ୍ୟ କେହି ବୁଝିପାରିବେ ନାହିଁ। କହିପାରିବେ ନାହିଁ ଯେ ଆମେ ବେହଦଙ୍କ ବାବାଙ୍କ ପାଖକୁ ଯାଉଛୁ, ବର୍ଷା ତାଙ୍କଠାରୁ ମିଳୁଛି। ଜେଜେବାପାଙ୍କ ସମ୍ପତ୍ତିରେ ସମସ୍ତେ ହକଦାର ଅଟନ୍ତି। ଶିବବାବାଙ୍କର ଅବିନାଶୀ ସନ୍ତାନ ଆତ୍ମାମାନେ ପୂର୍ବରୁ ତ ଅଟ, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ଦ୍ୱାରା ତାଙ୍କର ନାତି ନାତୁଣୀ ହୋଇଗଲ। ଏବେ ତୁମେ ବୁଝୁଛ ଯେ ମୁଁ ହେଉଛି ଆତ୍ମା। ଏ କଥାକୁ ବହୁତ ପକ୍କା ଭାବରେ ଘୋଷିଦେବା ଦରକାର। ଆମେ ଆତ୍ମାମାନେ ପରମାତ୍ମା ବାବାଙ୍କଠାରୁ ବର୍ଷା ନେଉଛୁ, ବାବାଙ୍କ ସହିତ ଆସି ମିଶୁଛୁ। ପୂର୍ବରୁ ତ ଶରୀରର ଅଭିମାନ ଥିଲା, ଅମୁକ ଅମୁକ ନାମଧାରୀ ହିଁ ସମ୍ପତ୍ତି ନେଇଯାଆନ୍ତି। ବର୍ତ୍ତମାନ ତ ଆମେ ହେଉଛୁ ଆତ୍ମା, ପରମାତ୍ମାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଆତ୍ମାମାନେ ହେଲେ ସନ୍ତାନ, ପରମାତ୍ମା ହେଉଛନ୍ତି ପିତା। ବାପ ଏବଂ ପିଲାମାନଙ୍କର ବହୁତ ସମୟ ପରେ ମିଳନ ମେଳା ଲାଗୁଛି ଥରେ ମାତ୍ର। ଭକ୍ତି ମାର୍ଗରେ ପୁଣି ଅନେକ କୃତ୍ରିମ ମେଳା ଲାଗିଛି। ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ମେଳା। ଆତ୍ମା ଏ ପରମାତ୍ମା ଅଲଗା ରହି ବହୁକାଳ। କେଉଁ ଆତ୍ମାମାନେ? ତୁମେ ଆତ୍ମାମାନେ। ଏହା ମଧ୍ୟ ତୁମେମାନେ ଜାଣୁଛ ଯେ ଆମେ ଆତ୍ମାମାନେ ହେଉଛୁ ସୁଇଟ୍ ସାଇଲେନ୍ସ ହୋମର ବା ଶାନ୍ତିଧାମର ବାସିନ୍ଦା। ଏବେ ଏଠାରେ ଅଭିନୟ କରି କରି ଥକି ଯାଇଛୁ। ତେଣୁ ସନ୍ନ୍ୟାସୀ ଗୁରୁ ଆଦିଙ୍କର ପାଖକୁ ଯାଇ ଶାନ୍ତି ମାଗିଥାନ୍ତି। ଭାବନ୍ତି ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯାଉଛନ୍ତି, ତେଣୁ ତାଙ୍କଠାରୁ ଶାନ୍ତି ମିଳିବ। କିନ୍ତୁ ଏପରି ନୁହେଁ। ଏବେ ତ ସମସ୍ତେ ସହରକୁ ଆସିଯାଇଛନ୍ତି। ଜଙ୍ଗଲରେ ଗୁମ୍ଫା ମାଳ ଖାଲି ପଡ଼ିଛି, ଗୁରୁ ହୋଇ ବସିଛନ୍ତି। ନଚେତ୍ ସେମାନଙ୍କୁ ନିବୃତ୍ତି ମାର୍ଗ ଜ୍ଞାନ ଦେଇ ପବିତ୍ରତା ଶିଖାଇବା ଦରକାର। ଆଜିକାଲି ତ ଦେଖ, ସନ୍ନ୍ୟାସୀମାନେ ବିବାହ ଆଦି କରାଇ ଦେଉଛନ୍ତି। ତୁମେ ପିଲାମାନେ ତ ନିଜର ଯୋଗବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ ବଶୀଭୂତ କରୁଛ। କର୍ମେନ୍ଦ୍ରିୟ ଯୋଗବଳ ଦ୍ୱାରା ଶ୍ୟାମଳ ହୋଇଯିବ, ଶୀତଳ ହୋଇଯିବ। କର୍ମେନ୍ଦ୍ରିୟ ଯୋଗବଳ ଦ୍ୱାରା ଶୀତଳ ହୋଇଯିବ। କର୍ମେନ୍ଦ୍ରିୟରେ ଚଞ୍ଚଳତା ରହିଥାଏ ନା। ଏବେ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ଯେପରି କୌଣସି ଚଞ୍ଚଳତା ନ ରହିବ। ଯୋଗବଳ ଦ୍ୱାରା କର୍ମେନ୍ଦ୍ରିୟକୁ ବଶ କରିବା ଆବଶ୍ୟକ। ବାବା କହୁଛନ୍ତି, କର୍ମେନ୍ଦ୍ରିୟର ଚଞ୍ଚଳତା ଯୋଗବଳ ଦ୍ୱାରା ହିଁ ତୁଟିବ।
ଯୋଗବଳର ତାକତ ତ ରହିଛି ନା। ଏଥିରେ ବହୁତ ମେହନତ ଲାଗିଥାଏ। ଆଗକୁ ଗଲେ କର୍ମେନ୍ଦ୍ରିୟର ଚଞ୍ଚଳତା ରହିବ ନାହିଁ। ସତ୍ୟଯୁଗରେ ତ କୌଣସି ବେମାର ହେବ ନାହିଁ। ଏଠାରେ ତୁମେ କର୍ମେନ୍ଦ୍ରିୟକୁ ବଶୀଭୂତ କରିଯାଉଛ, ତେଣୁ ସେଠାରେ କୌଣସି ବିମାରୀ ହୁଏ ନାହିଁ। ନାମ ହିଁ ହେଉଛି ସ୍ୱର୍ଗ। ତାକୁ ଭୁଲିଯିବା କାରଣରୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ମନ୍ଦିର ଆଦି ତିଆରି କରି ଚାଲିଛନ୍ତି। ଯଦି ଲକ୍ଷ ଲକ୍ଷ ବର୍ଷ ହେଉଥାନ୍ତା, ତେବେ ପୁଣି କୌଣସି କଥା ହିଁ ମନେ ରହିନଥାନ୍ତା। ଏହି ସବୁ ମନ୍ଦିର ଆଦି କାହିଁକି ତିଆରି କରୁଛନ୍ତି? ସ୍ୱର୍ଗରେ କର୍ମେନ୍ଦ୍ରିୟ ଗୁଡ଼ିକ ଶୀତଳ ହୋଇ ରହିଥାଏ, କୌଣସି ଚଞ୍ଚଳତା ନଥାଏ। ଶିବ ବାବାଙ୍କର ତ କର୍ମେନ୍ଦ୍ରିୟ ନାହିଁ, ବାକି ଆତ୍ମାରେ ତ ସାରା ଜ୍ଞାନ ରହିଛି ନା। ସେ ହିଁ ହେଉଛନ୍ତି ଜ୍ଞାନର ସାଗର, ସୁଖର ସାଗର। ସେମାନେ କହୁଛନ୍ତି କର୍ମେନ୍ଦ୍ରିୟ ବଶ ହୋଇପାରିବ ନାହିଁ। ବାବା କହୁଛନ୍ତି ଯୋଗ ବଳ ଦ୍ୱାରା ତୁମେ କର୍ମେନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରିପାରିବ। ବାବାଙ୍କ ୟାଦରେ ରୁହ। କୌଣସି ବି ବେନିୟମ କର୍ମ କର୍ମେନ୍ଦ୍ରିୟ ଦ୍ୱାରା କରିବା ଅନୁଚିତ। ଏପରି ସ୍ନେହୀ ବାବାଙ୍କୁ ମନେ ପକାଇ ପକାଇ ଆଖିରେ ପ୍ରେମର ଲୁହ ଆସିଯିବା ଦରକାର। ଆତ୍ମା ପରମାତ୍ମାଙ୍କ ସହ ହିଁ ଲୀନ ହୁଏ ନାହିଁ। ବାବାଙ୍କ ସହ କଳ୍ପରେ ଥରେ ମାତ୍ର ମିଳନ ହେଉଛି, ଯେତେବେଳେ ସେ ଶରୀରର ଲୋନ୍ ନେଉଛନ୍ତି। ତେବେ ଏହି ବାବାଙ୍କ ସାଥିରେ କେତେ ସ୍ନେହରେ ରହି ସହିତ ଚାଲିବା ଦରକାର। ବ୍ରହ୍ମା ବାବା ମଧ୍ୟ ଖୁସିରେ ବିଭୋର ହୋଇଗଲେ। ଓହୋ, ବାବା ମୋତେ ବିଶ୍ୱର ମାଲିକ କରୁଛନ୍ତି, ପୁଣି ଏହି ଧନ ସମ୍ପତ୍ତି ଆଦି କ'ଣ କରିବି? ଏ ଛାଡ଼ ଏସବୁକୁ। ଯେପରି ପାଗଳମାନେ ହୋଇଥାନ୍ତି ନା, ସମସ୍ତେ କାନ୍ଦିବାକୁ ଲାଗିଲେ। ହଠାତ୍ ଏହାଙ୍କର କ'ଣ ହେଲା? ବ୍ୟବସାୟୀ ଆଦି ସବୁ ଛାଡ଼ିଦେଲେ। ଖୁସିର ପାରଦ ଚଢ଼ିଗଲା। ସାକ୍ଷାତକାର ହେବାକୁ ଲାଗିଲା। ରାଜତ୍ୱ ମିଳିବ, କିନ୍ତୁ କିପରି ମିଳିବ, କ'ଣ ହେବ, ଏ କଥା କିଛି ହେଲେ ଜାଣି ନଥିଲେ। ବାସ୍ ମିଳିବ, ଏହି ରାଜତ୍ୱର ଖୁସିରେ ସବୁକିଛି ମିଳିବ। ପୁଣି ଧୀରେ ଧୀରେ ଜ୍ଞାନ ମିଳିବାକୁ ଲାଗିବ। ତୁମେ ପିଲାମାନେ ଏଠାକୁ ବା ସ୍କୁଲକୁ ଆସିଛ, ଲକ୍ଷ୍ୟ ତ ରହିଛି ନା। ଏହା ହେଉଛି ରାଜଯୋଗ। ବେହଦର ବାବାଙ୍କୁ ରାଜତ୍ୱ ନେବା ପାଇଁ ଆସିଛ। ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କ ପାଖରେ ପଢ଼ୁଛୁ, ଯାହାଙ୍କୁ ମନେ ପକାଉଥିଲୁ କି ବାବା ଆସି ଆମର ଦୁଃଖ ହରଣ କରି ସୁଖ ନିଅ। ଝିଅମାନେ କହିଥାନ୍ତି ଆମକୁ କୃଷ୍ଣ ପରି ସନ୍ତାନ ମିଳୁ। ଆରେ ସେ ତ ବୈକୁଣ୍ଠରେ ମିଳିବେ ନା। କୃଷ୍ଣ ହେଉଛନ୍ତି ବୈକୁଣ୍ଠର ମାଲିକ, ତୁମେ ତାଙ୍କୁ ଝୁଲାଉଛ, ତେବେ ତାଙ୍କ ପରି ସନ୍ତାନ ତ ବୈକୁଣ୍ଠରେ ହିଁ ମିଳିବ ନା। ଏବେ ତୁମେ ବୈକୁଣ୍ଠର ରାଜତ୍ୱ ନେବାକୁ ଆସିଛ, ସେଠାରେ ନିଶ୍ଚିନ୍ତ ରାଜକୁମାର କୁମାରୀ ମିଳିବେ। ପବିତ୍ର ସନ୍ତାନ ମିଳୁ, ଏହି ଆଶା ମଧ୍ୟ ପୂର୍ଣ୍ଣ ହେବ। ଏପରି ତ ଏଠାରେ ବହୁତ ରାଜକୁମାର କୁମାରୀ ଅଛନ୍ତି, କିନ୍ତୁ ଏମାନେ ହେଉଛନ୍ତି ନର୍କବାସୀ। ତୁମେ ଚାହୁଁଛ ସ୍ୱର୍ଗବାସୀଙ୍କୁ। ପାଠପଢ଼ା ତ ବହୁତ ସହଜ। ବାବା କହୁଛନ୍ତି ତୁମେ ବହୁତ ଭକ୍ତି କରିଛ, ବହୁତ ଧକ୍କା ବି ଖାଇଛ। ତୁମେ କେତେ ଖୁସିରେ ତୀର୍ଥ ଆଦିକୁ ଯାଉଛ। ଅମରନାଥକୁ ଯାଆନ୍ତି, ଭାବନ୍ତି ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଲେ। ଅମରନାଥର ସତ୍ୟ କଥା ତୁମେ ଏବେ ଶୁଣୁଛ। ଏହା ତ ବାବା ବସି ତୁମମାନଙ୍କୁ ଶୁଣାଉଛନ୍ତି। ତୁମେ ଆସିଛ ବାବାଙ୍କ ପାଖକୁ, ଜାଣିଛ ଇଏ ହେଉଛନ୍ତି ଭାଗ୍ୟଶାଳୀ ରଥ। ଶିବବାବା ଏହାଙ୍କ ଶରୀର ରୂପୀ ରଥକୁ ଲୋନରେ ନେଉଛନ୍ତି। ଆମେ ଶିବବାବାଙ୍କ ପାଖକୁ ଯାଉଛୁ, ତାଙ୍କର ହିଁ ଶ୍ରୀମତରେ ଚାଲିବୁ। କିଛି ବି ପଚାରିବୁ ହେଲେ ବାବାଙ୍କୁ ପଚାରିପାରିବ। କହୁଛନ୍ତି ବାବା ଆମେ ପଚାରି ପାରୁନାହୁଁ, ଏଥିପାଇଁ ତୁମେ ପୁରୁଷାର୍ଥ କର। ଏଥିରେ ବାବା କ'ଣ କରିପାରିବେ? ବାବା ତୁମମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ସହଜ କଥା, ସହଜ ରାସ୍ତା ବତାଉଛନ୍ତି। ପ୍ରଥମରେ ତ କର୍ମେନ୍ଦ୍ରିୟକୁ ବଶୀଭୂତ କର, ଦ୍ୱିତୀୟରେ ଦୈବୀ ଗୁଣ ଧାରଣ କର। କେହି କ୍ରୋଧ ଆଦି କଲେ ଶୁଣ ନାହିଁ, ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅ। ଯେଉଁ ବିକାରୀ କଥା ପସନ୍ଦ ନ ଆସୁଛି ତାକୁ ଶୁଣ ହିଁ ନାହିଁ। ଯଦି ପତି କ୍ରୋଧ କରୁଛନ୍ତି, ମାରୁଛନ୍ତି, ତେବେ କ'ଣ କରିବା ଦରକାର? ଯେତେବେଳେ ଦେଖୁଛ ପତି କ୍ରୋଧ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଫୁଲ ବର୍ଷା କର, ଅର୍ଥାତ୍ ଶୁଭକାମନାର ବର୍ଷା କର। ହର୍ଷିତ ହୋଇ ରୁହ। ଯୁକ୍ତି ତ ବହୁତ ରହିଛି। କାମେଶୁ କ୍ରୋଧେଶୁ ଯାଇ ହୋଇଥାନ୍ତି ନା। ଅବଳାମାନେ ଡାକୁଛନ୍ତି। ଜଣେ ଦ୍ରୌପଦୀ ନୁହେଁ, ସମସ୍ତେ ଦ୍ରୌପଦୀ ଅଟନ୍ତି। ଏବେ ବାବା ଆସିଛନ୍ତି ନଗ୍ନ ହେବାରୁ ବା ପତିତ ହେବାରୁ ମୁକ୍ତ କରିବା ପାଇଁ। ବାବା କହୁଛନ୍ତି ଏହି ମୃତ୍ୟୁଲୋକରେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ପିଲାମାନଙ୍କୁ ଶାନ୍ତିଧାମକୁ ନେଇଯିବାକୁ ଆସିଛି। ସେଠାକୁ ପତିତ ଆତ୍ମା ବି କେହି ଯାଇପାରିବେ ନାହିଁ। ସେଥିପାଇଁ ମୁଁ ଆସିଛି ସମସ୍ତଙ୍କୁ ପାବନ କରିବା ପାଇଁ। ଯାହାକୁ ଯେଉଁ ପାଠ ମିଳିଛି ତାହା ପୁରା କରି ଏବେ ସମସ୍ତଙ୍କୁ ଫେରିଯିବାକୁ ହେବ। ସାରା ବୃକ୍ଷର ରହସ୍ୟ ବୁଦ୍ଧିରେ ରହିଛି। ବାକି ବୃକ୍ଷର ପତ୍ର କ'ଣ କେହି ଜାଣିପାରିବେ କି? ତେଣୁ ବାବା ମଧ୍ୟ ମୂଳଦୁଆ ବୁଝାଉଛନ୍ତି, ବୀଜ ଏବଂ ବୃକ୍ଷ। ବାକି ମନୁଷ୍ୟ ତ ଢେର ଅଟନ୍ତି। ଜଣ ଜଣଙ୍କର ଅନ୍ତର କଥାକୁ କ'ଣ ବେଶୀ ଜାଣିବେ କି? ମନୁଷ୍ୟ ଭାବୁଛନ୍ତି ଭଗବାନ ତ ଅନ୍ତର୍ଯ୍ୟାମୀ ଅଟନ୍ତି, ପ୍ରତ୍ୟେକଙ୍କର ଅନ୍ତରକୁ କଥାକୁ ଜାଣିପାରନ୍ତି। ଏସବୁ ହେଉଛି ଅନ୍ଧଶ୍ରଦ୍ଧା। ବାବା କହୁଛନ୍ତି, ତୁମେ ମୋତେ ଡାକୁଛ କି ଆସି ଆମକୁ ପାବନ, ଆମକୁ ପତିତରୁ ପାବନ କର, ରାଜଯୋଗ ଶିଖାଅ। ଏବେ ତୁମେ ରାଜଯୋଗ ଶିଖୁଛ। ବାବା କହୁଛନ୍ତି, ମୋତେ ମନେ ପକାଅ। ବାବା ଏହି ମତ ଦେଉଛନ୍ତି ନା। ବାବାଙ୍କର ଶ୍ରୀମତ ଏବଂ ଘଡ଼ି ସବୁଠାରୁ ନିଆରା। ମତ ଅର୍ଥାତ୍ ରାୟ, ଯାହାଦ୍ୱାରା ଆମର ସଦ୍ଗତି ହେଉଛି। ସେହି ଏକମାତ୍ର ବାବା ଆମର ସଦ୍ଗତିଦାତା, ଦ୍ୱିତୀୟ କେହି ନୁହନ୍ତି। ବର୍ତ୍ତମାନ ସମୟରେ ହିଁ ଡାକୁଛନ୍ତି, ସଙ୍ଗମ ଯୁଗରେ ତ ଡାକନ୍ତି ନାହିଁ। ଏବେ ତ କହୁଛନ୍ତି ସମସ୍ତଙ୍କର ସଦ୍ଗତିଦାତା ହେଉଛନ୍ତି ଏକମାତ୍ର ରାମ। ମାଳା ଗଡ଼ାଇବା ସମୟରେ ଯେଉଁମାନେ ଫୁଲ ଆସିଥାଏ, ସେମାନେ ରାମ କହି ଆଖିରେ ଲଗେଇଥାନ୍ତି। ଏକମାତ୍ର ଫୁଲକୁ ଜପିବାକୁ ହେବ, ବାକି ସବୁ ହେଉଛି ତାଙ୍କର ପବିତ୍ର ରଚନା। ମାଳାକୁ ତୁମେ ଭଲ ଭାବରେ ଜାଣିଯାଇଛ। ଯେଉଁମାନେ ବାବାଙ୍କ ସାଥିରେ ସେବା କରୁଛନ୍ତି, ସେମାନେ ମାଳା କରୁଛନ୍ତି, କେବେ ଏହି ମାଳା ହେଉଛି ସେଇମାନଙ୍କର। ଶିବବାବାଙ୍କୁ ରଚିତା କୁହାଯିବ ନାହିଁ। ରଚିତା କହିଲେ ପ୍ରଶ୍ନ ଉଠିବ ଯେ କେବେ ରଚନା କରିଥିଲେ? ପ୍ରଜାପିତା ବ୍ରହ୍ମା ଏବଂ ସଙ୍ଗମରେ ହିଁ ବ୍ରାହ୍ମଣ। ପ୍ରଜାପିତା ବ୍ରହ୍ମା ଏବେ ସଙ୍ଗମରେ ହିଁ ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି ନା। ଶିବବାବାଙ୍କର ରଚନା ତ ହେଉଛି ଅନାଦି। କେବଳ ପତିତରୁ ପବିତ୍ର କରିବା ପାଇଁ ବାବା ଆସୁଛନ୍ତି। ଏବେ ତ ଏହି ସୃଷ୍ଟି ପୁରୁଣା ହୋଇଯାଇଛି। ନୂଆ ଦୁନିଆରେ ଦେବତାମାନେ ନୁହନ୍ତି। ତେବେ ଶୂଦ୍ରକୁ ଦେବତା କିଏ କରିବେ? ଏ କଥା ତୁମେ ପୁନର୍ବାର ଦେବତା ହେଉଛ। ଜାଣିଛ ଯେ ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଦେବତା କରୁଛନ୍ତି। ଏବେ ତୁମେ ବ୍ରାହ୍ମଣ ହୋଇଛ ଦେବତା ହେବା ପାଇଁ। ମନୁଷ୍ୟ ସୃଷ୍ଟିର ରଚିତା ହେଉଛନ୍ତି ବ୍ରହ୍ମା, ଯିଏକି ବିଷ୍ଣୁ, ଯିଏକି ମନୁଷ୍ୟ ସୃଷ୍ଟିର ମୁଖ୍ୟ ଅଟନ୍ତି। ବାକି ଆତ୍ମାମାନଙ୍କର ଅବିନାଶୀ ପିତା ହିଁ ତ ହେଉଛନ୍ତି ଶିବ। ଧୀରେ ଧୀରେ ତୁମମାନଙ୍କର ମଧ୍ୟ ବୃଦ୍ଧି ହୋଇଯିବ। ଏବେ ତୁମ ପିଲାମାନଙ୍କର ସ୍ମୃତିରେ ଆସିଛି, ଆମେ ଅସଲରେ ଦେବତା ଥିଲୁ, ପୁଣି ଆବଶ୍ୟକତା ହିଁ ଦେବେ। ବାବାଙ୍କ ଠାରୁ ପୁରା ବର୍ଷା ନେବା ପାଇଁ ମୁଖ୍ୟ କଥା ବାବା କହୁଛନ୍ତି, ପ୍ରଥମତଃ ମୋତେ ମନେ ପକାଅ, ଦ୍ୱିତୀୟରେ ପବିତ୍ର ହୁଅ, ସୁଦର୍ଶନ ଚକ୍ରଧାରୀ ହୁଅ ଏବଂ ନିଜ ସମାନ କରାଅ। କେତେ ସହଜ କଥା, କେବଳ ୟାଦ ସ୍ଥାୟୀ ହୋଇ ରହୁନାହିଁ। ଜ୍ଞାନ ତ ବହୁତ ସହଜ। ଏବେ ପୁରୁଣା ଦୁନିଆ ଖତମ ହୋଇଯିବ। ପୁଣି ସତ୍ୟଯୁଗ ନୂଆ ଦୁନିଆରେ ଦେବୀ ଦେବତାମାନେ ରାଜତ୍ୱ କରିବେ। ଏହି ଦୁନିଆରେ ପୁରୁଣା ଠାରୁ ପୁରୁଣା ଏବଂ ଦେବତାମାନଙ୍କର ଚିତ୍ର, ଦେବତାମାନଙ୍କର ମହଲ ଆଦି ରହିଛି। ତୁମେ କହିବ ପୁରୁଣାରୁ ପୁରୁଣା ଏବଂ ଆମେ ବିଶ୍ୱର ମହାରାଜା ମହାରାଣୀ ଥିଲୁ। ଶରୀର ତ ବିନାଶ ହୋଇଯାଉଛି, ବାକି ଚିତ୍ର ଆଦି ତିଆରି କରୁଛନ୍ତି। କିନ୍ତୁ ଏହା କ'ଣ କାହାକୁ ଜଣାଅଛି କି ଏହି ଲକ୍ଷ୍ମୀ ନାରାୟଣ ଯିଏକି ରାଜତ୍ୱ କରୁଥିଲେ, ସେମାନେ କେଉଁଠାରେ ଗଲେ, କେଉଁଆଡ଼େ ଗଲେ, ରାଜତ୍ୱ କିପରି ନେଇଥିଲେ? ବିର୍ଲା ଏତେ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ କିଛି ହେଲେ ବି ଜାଣିନାହାନ୍ତି। ପଇସା ମିଳି ଚାଲିଛି ଏବଂ ତିଆରି କରିଚାଲିଛନ୍ତି। ଭାବୁଛନ୍ତି ଏହା ଦେବୀ ଦେବତାମାନଙ୍କର କୃପା। ଏକମାତ୍ର ଶିବଙ୍କର ପୂଜା ହେଉଛି ଅବ୍ୟଭିଚାରୀ ଭକ୍ତି। ଜ୍ଞାନଦାତା ତ ହେଉଛନ୍ତି ଏକମାତ୍ର ସାକାର ଜ୍ଞାନର ସାଗର। ବାକି ସବୁ ହେଉଛି ଭକ୍ତି ମାର୍ଗ। ଜ୍ଞାନ ଦ୍ୱାରା ଅଧାକଳ୍ପ ସଦ୍ଗତି ହୋଇଥାଏ, ତାପରେ ଭକ୍ତିର ଆବଶ୍ୟକତା ପଡ଼େ ନାହିଁ। ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଏହି ଭକ୍ତିରୁ ପୁରୁଣା ଦୁନିଆରୁ ବୈରାଗ୍ୟ ହେଉଛି। ପୁରୁଣା ଏବେ ଖତମ ହୋଇଯିବ, ଏଥିରେ କାହିଁକି ଆସକ୍ତି ରଖିବୁ? ଏବେ ତ ନାଟକ ପୁରା ହେଉଛି, ଆମେ ଯାଉଛୁ ଘରକୁ, ସେହି ଖୁସି ମଧ୍ୟ ରହୁଛି। ଅନେକ ଭାବୁଛନ୍ତି ମୋକ୍ଷ ପାଇବା ତ ଭଲ, ପୁଣି ଆଉ ଏଠାକୁ ଆସିବୁ ନାହିଁ। ଆତ୍ମା ପାଣି ଫୋଟକା ପରି ଅଟେ, ଯାହାକି ସାଗରରେ ମିଶି ଯାଇଥାଏ। ଏସବୁ ହେଉଛି ଗପ। ଅଭିନେତା ତ ନିଶ୍ଚିତ ଅଭିନୟ କରିବାକୁ ପଡ଼ିବ। ଯିଏ ଘରେ ବସିବେ ସେ କ'ଣ ଅଭିନେତା ହେଲେ କି? ମୋକ୍ଷ କେବେ ହୁଏ କି? ଏହି ଡ୍ରାମା ଅନାଦି ପ୍ରସ୍ତୁତ ଅଟେ। ଏଠାରେ ତୁମକୁ କେତେ ଜ୍ଞାନ ମିଳୁଛି? ମନୁଷ୍ୟଙ୍କ ବୁଦ୍ଧିରେ ତ କିଛି ବି ନାହିଁ। ତୁମର ପାଠ ହିଁ ରହିଛି ବାବାଙ୍କଠାରୁ ଜ୍ଞାନ ନେଇ ସମ୍ପତ୍ତି ପାଇବାର। ତୁମେ ଡ୍ରାମାରେ ବନ୍ଧା ହେଉଛ, ପୁରୁଷାର୍ଥ ନିଶ୍ଚୟ କରିବ। ଏପରି ନୁହେଁ କି ଡ୍ରାମାରେ ଥିଲେ ତ ମିଳିବ, ତାହେଲେ ଚୁପଚାପ ବସିଯିବ। କିନ୍ତୁ କର୍ମ ବିନା କେହି ମଧ୍ୟ କହିପାରିବେ ନାହିଁ। କର୍ମ ସନ୍ନ୍ୟାସ ହୋଇ ହିଁ ପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗବଳର ଆଧାରରେ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଶୀତଳ କରିବାକୁ ହେବ, ନିଜ ଆୟତ୍ତରେ ରଖିବାକୁ ପଡ଼ିବ। ବିକାରୀ କଥାବାର୍ତ୍ତା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ଯେଉଁ କଥା ପସନ୍ଦ ହେଉନାହିଁ, ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବା ଉଚିତ। 2 ନମ୍ବର, ବାବାଙ୍କ ଠାରୁ ପୁରା ବର୍ଷା ଅର୍ଥାତ୍ ସମ୍ପତ୍ତି ନେବା ପାଇଁ ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ୁଛି।
ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ଆଜିର ବରଦାନ: ମୁରଲୀର ବାଦ୍ୟ ଦ୍ୱାରା ମାୟାକୁ ସମର୍ପିତ କରୁଥିବା ମୁରଲୀଧର ହୁଅ। ମୁରଲୀ ତ ତୁମେମାନେ ବହୁତ ଶୁଣିଲଣି, ଏବେ ଏଭଳି ମୁରଲୀଧର ହୁଅ ଯାହାକି ମାୟା ଉପରେ ମୁରଲୀ ଆଗରେ ସମର୍ପିତ ହୋଇଯିବ। ଯଦି ମୁରଲୀରେ ଆସୁଥିବା ଜ୍ଞାନର ରହସ୍ୟ ରୂପକ ବାଦ୍ୟ ସର୍ବଦା ଜଳାଉଥିବ, ତେବେ ମାୟା ସଦାକାଳ ପାଇଁ ସମର୍ପିତ ହୋଇଯିବ। ତେବେ ମାୟାର ମୁଖ୍ୟ ସ୍ୱରୂପ କାରଣ ରୂପରେ ଆସିଥାଏ। ଯେତେବେଳେ ମୁରଲୀ ଦ୍ୱାରା ତୁମକୁ କାରଣର ନିବାରଣ ମିଳିଯିବ, ସେତେବେଳେ ମାୟା ସଦାକାଳ ପାଇଁ ସମାପ୍ତ ହୋଇଯିବ। କାରଣ ସମାପ୍ତ ହେବା ଅର୍ଥ ମାୟା ସମାପ୍ତ ହେବ। ସ୍ଲୋଗାନ: ଯଦି ଅନୁଭବୀ ସ୍ୱରୂପ ହୋଇଯିବ, ତେବେ ତୁମର ଚେହେରା ଦ୍ୱାରା ସୌନ୍ଦର୍ଯ୍ୟର ଝଲକ ଦେଖାଯିବ। ଅବ୍ୟକ୍ତ ଇଶାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିକୁ ଧାରଣ କର। ସଙ୍ଗମ ଯୁଗ ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା। ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥ ଭିତରେ ରହି ଅପବିତ୍ରତା ଠାରୁ ନିବୃତ୍ତ ରହିବା। ସ୍ୱପ୍ନ ମାତ୍ରାରେ ମଧ୍ୟ ଅପବିତ୍ରତାର ସଂକଳ୍ପ ଠାରୁ ମୁକ୍ତ ରହିବା ହିଁ ହେଉଛି ଚ୍ୟାଲେଞ୍ଜ କରିବାର ଆଧାର। ଏହା ହିଁ ହେଉଛି ତୁମ ବ୍ରାହ୍ମଣମାନଙ୍କର ଆତ୍ମିକ ରାଜକୀୟତା ଏବଂ ବ୍ୟକ୍ତିତ୍ୱ। ଓମ୍ ଶାନ୍ତି।